ଇଣ୍ଡୋନେସିଆର ଜକାର୍ତ୍ତାରୁ ଓଡ଼ିଶା ସମେତ ସାରା ଭାରତ ପାଇଁ ଆସିଛି ଖୁସି ଖବର। 100 ମିଟର ଦୌଡ଼ରେ ଭାରତ ପାଇଁ ରୌପ୍ୟ ପଦକ ଆଣିଥିବା ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ 200 ମିଟର ଦୌଡ଼ରେ ବି ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ସେମିଫାଇନାଲ ପର୍ଯ୍ୟାୟରେ ଦୂତି ଚାନ୍ଦ ମାତ୍ର 23 ସେକେଣ୍ଡରେ 200 ମିଟର ଅତିକ୍ରମ କରି ଫାଇନାଲରେ ପହଞ୍ଚିଛନ୍ତି। ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ 200 ମିଟର ମହିଳା ବର୍ଗରେ ପଦକ ପାଇଁ ଟ୍ରାକ୍କୁ ଓହ୍ଲାଇବେ ଦୂତି। ସେମିଫାଇନାଲର ସଫଳତା ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଦୂତି କହିଛନ୍ତି, ଏହା ମୋର ଶ୍ରେଷ୍ଠ ବ୍ୟକ୍ତିଗତ ପ୍ରଦର୍ଶନ। ଆଶା 200 ମିଟର ଦୌଡ଼ରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବି।
ଏବେ ମୋର ସେମିଫାଇନାଲ୍ ସରିଲା ଆଉ ମୋତେ ବହୁତ ଖୁସି ଲାଗିଲା କି ମୋ ଗ୍ରୁପ୍ରେ ବହୁତ ଭଲ ଭଲ ଫାଇଟର୍ ଥିଲେ ଆଉ ଫାଇଟିଂ କଲି, ମୋର ପର୍ସନାଲ୍ ବେଷ୍ଟ ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ୍ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି। ଧନ୍ୟବାଦ ସମସ୍ତଙ୍କୁ।
ଦୂତି ପଦକ ଜିଣିଥିବା ବେଳେ ହୃଦୟ ଜିତିଛନ୍ତି ତାଙ୍କ ବାପା ମା। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିବା ଦୂତିଙ୍କ ସଂଘର୍ଷର କାହାଣୀ ହୁଏତ ଆପଣ ଜାଣନ୍ତି। ହେଲେ ସଫଳତାର ଶୀର୍ଷରେ ପହଞ୍ଚିବା ପରେ ବି ତାଙ୍କ ବାପା ମାଙ୍କ ଜୀବନଶୈଳୀ କେମିତି ଆପଣ ଜାଣିଛନ୍ତି କି? ଏହି କାହାଣୀ ଜାଣିବା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଦୂତିଙ୍କ ଗାଁ ଚକଗୋପାଳପୁର ଗାଁକୁ। ଦେଖନ୍ତୁ ଏହି ରିପୋର୍ଟ।
ଫୁଙ୍ଗୁଳା ଦେହରେ ଗାଁ ନଈପଠାରୁ କେଇବିଡ଼ା ଘାସ ସାଉଁଟି ଆଣୁଥିବା ଏହି ବୃଦ୍ଧ କିମ୍ବା ଖାଲି ପାଦରେ ଘାସ ବିଡ଼ା ମୁଣ୍ଡାଇ ଗାଁ ଦାଣ୍ଡରେ ଆସୁଥିବା ଏହି ବୃଦ୍ଧାଙ୍କ ପରିଚୟ ଜାଣିଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ବୃଦ୍ଧ ଦମ୍ପତି ହେଉଛନ୍ତି ଓଡ଼ିଶାର ସେଇ ସୁନା ଝିଅଙ୍କ ବାପା ମା, ଯାହାଙ୍କୁ ନେଇ ଆଜି ସାରା ଦେଶ ଗର୍ବିତ। ଏସିଆଡ୍ ଖେଳରେ ଭାରତ ପାଇଁ ରୌପ୍ୟ ପଦକ ଆଣିଥିବା ଧାବିକା ଦୂତି ଚାନ୍ଦଙ୍କର ଇଏ ହେଉଛନ୍ତି ବାପା ମା। ଦୂତି ପଦକ ଜିତିଲେ ପିତାମାତା ହୃଦୟ ସରଳ ଜୀବନଯାପନର ଜୀବନ୍ତ ଉଦାହରଣ। ଝିଅ ଦୂତି ଚାନ୍ଦ ଯାଜପୁରରୁ ଯାଇ ଜାକର୍ତ୍ତାରେ ଦେଶ ପାଇଁ ଦୌଡୁଥିବା ବେଳେ ତାଙ୍କ ଗାଁରେ କେମିତି ଅଛି ମାହୋଲ, ତାହା ପରଖିବା ପାଇଁ ଚକଗୋପାଳପୁର ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ମୌସୁମୀ। ଆଉ ଯାହା ଦେଖିଲେ ଆମ ସମସ୍ତଙ୍କୁ ଚକିତ କରିଦେଇଥିଲା।
ଗୋଟିଏ ପଟେ ଜାକର୍ତ୍ତାରେ ଦୂତି ଚାନ୍ଦ ଖେଳୁଥିବା ବେଳେ ଅନ୍ୟପଟେ ତାଙ୍କର ଯେଉଁ ବାପା ମା ଅଛନ୍ତି, ସେ ବ୍ରାହ୍ମଣୀ ନଦୀର ପଠାକୁ ଆସିଥିଲେ ଘାସ କାଟିବା ପାଇଁ। 2 ଦିନ ହବ ଦୂତିଙ୍କର ଏଇ ଯୋଉ ଗୌରବ ଆଣିଦେଇଛନ୍ତି ଦେଶ ପାଇଁ, ସେ ଖୁସିରେ ସେ ବହୁତ ଖୁସି ଥିଲେ, ଉତ୍ସାହ ଥିଲେ। ତେଣୁ 2 ଦିନ ହବ ସେ ଘାସ କାଟିବା ପାଇଁ ଆସିନଥିଲେ।
କାଲି ତ ଯାହା ଖୁସି ହେନୁ ହେନୁ, ଆଉ କିନ୍ତୁ ଗାଈ ଦୁଇଟା ତ ବାନ୍ଧିଛୁ ଯେତେବେଳେ ସେ ଭୋକିଲା ଅଛନ୍ତି, କିନ୍ତୁ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ ନା, ଝିଅମାନଙ୍କ କଥା, ଘର କଥା, ଗାଁ କଥା ଆଉ ଗୋରୁ କଥା। ଆଉ ସେଥିଲାଗି ଆମେ ଗୋରୁକୁ ଘାସ ପାଳିଛୁ ବୋଲିକି ତାଙ୍କୁ ଖାଇବାକୁ ଦେବା ନାଗି ଘାସ ପାଇଁ ଯାଇଥିଲୁ।
ଗୋଟିଏ ପଟେ ଝିଅକୁ 1.5 କୋଟି ଟଙ୍କା ମିଳୁଛି, ଅନ୍ୟପଟେ ଆମେ ଦେଖୁଛୁ କି ଆପଣ ପଠାକୁ ଆସି ଡଙ୍ଗା ପାରେ ଘାସ କାଟିକି ନେଉଛନ୍ତି ଗାଈଙ୍କ ପାଇଁ।
ଆଉ କ'ଣ କରିବୁ? ଘାସ ନ କାଟିଲେ ଆଉ ଗୋରୁ ଖାଇବ କ'ଣ? ପଇସା ଗୋରୁ ଚୋବେଇବ କି? ସେଥିଲାଗି ତାଙ୍କ ଗାଈଙ୍କର ଖାଦ୍ୟ ଗାଈକି ଦେବା ଦରକାର।
ପିଲାଙ୍କ ସଫଳତାକୁ ନେଇ ବାପା ମାଙ୍କ ପାଦ ଆଉ ତଳେ ପଡ଼େନି, କିନ୍ତୁ ଦୂତିଙ୍କ ବାପା ମାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଠିକ୍ ଓଲଟା। ଏମାନେ ଏବେ ବି ମାଟି ସହିତ ଯୋଡ଼ି ହୋଇ ରହିଛନ୍ତି। ଝିଅମାନଙ୍କ ଖ୍ୟାତି ଓ ଅର୍ଥର ଆଉ ଅଭାବ ନାହିଁ, ହେଲେ ଏଥିରେ ପ୍ରଭାବିତ ହୋଇନାହାନ୍ତି ଦୂତିଙ୍କ ମା ବାପା।
ଆଚ୍ଛା ମଉସା, ଯେତେବେଳେ ଆପଣ ଘାସ କାଟିବାକୁ ଡଙ୍ଗା ପାର ହେଇକି ଯାଉଛନ୍ତି, ଗାଁ ଲୋକ ନିହାତି ଆପଣଙ୍କୁ କେବେ କହୁଥିବେ, ଝିଅ ତ ଏତେ ଦୂର ଗଲାଣି, ଏତେ ନାଁ କମେଇଲାଣି, ଏତେ ଟଙ୍କା ପାଇଲାଣି, ନିହାତି ଆପଣ ଭଲ ଘରେ ରହିବେ, ଭଲ ଖାଦ୍ୟ ଖାଇବେ, ଏଭଳି ଘାସ କାଟିବା ପାଇଁ କାହିଁ ଆସୁଛନ୍ତି? କେବେ ଗାଁ ଲୋକ କିଛି କହିଛନ୍ତି?
ହଁ, କହୁଛନ୍ତି। କହିଲେ ବା ଆମର ଗାଈ ଅଛି, ଆଉ କ'ଣ କରିବୁ? ଆଉ ଆମେ ଘାସ ଆଣିକି ଦେବୁ, ଆଉ କ'ଣ ଇଏ ଛଣ କୋଟା ୟାକୁ କିଣିକି ରଖିଛୁ, ସେଇଆକୁ ଶୁକୁଲା ଜିନିଷ କେତେ ଖାଇବାକୁ ଦେବୁ? ମନ ଶାନ୍ତି ହେବ କ'ଣ ତାଙ୍କର?
ଏ ବୟସରେ ବି ଆପଣ ଏତେ ପରିଶ୍ରମ କରୁଛନ୍ତି, ଏତେ ବଡ଼ ବଡ଼ ବସ୍ତା ମୁଣ୍ଡରେ ବୋଝେଇକି ଆଣୁଛନ୍ତି, ଡଙ୍ଗା ପାର ହେଇକି ନଦୀ ପାର ହେଇକି ଆସୁଛନ୍ତି, କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗୁଛି। ଆଉ କଷ୍ଟ ନ କଲେ ମଣିଷ ଜୀବନରେ କ'ଣ ଆଉ ଅଛି?
ଉଛୁଳା ବ୍ରାହ୍ମଣୀ ନଈରେ ନିଜେ ଡଙ୍ଗା ଚଳାଇ ଆରପାରିକୁ ଘାସ ଆଣିବାକୁ ଯାଉଛନ୍ତି ଦୂତିଙ୍କ ବାପା, ଆଉ ଏଥିରେ ପୁରା ସହଯୋଗ ଦେଉଛନ୍ତି ଦୂତିଙ୍କ ମା। ଘରେ ଥିବା ଗୃହପାଳିତ ପଶୁଙ୍କ ପାଇଁ ପରିଣତ ବୟସରେ ବି ଆହାର ଖୋଜି ଆଣୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଆଚ୍ଛା ମଉସା, ଯେତେବେଳେ ପରିସ୍ଥିତି ଏତେ ସ୍ୱଚ୍ଛଳ ହେଲାଣି, ଆପଣଙ୍କର ମଧ୍ୟ ଘରେ ଧନ ସମ୍ପତ୍ତି ଆସିଲାଣି, ସେଭଳି ପୂର୍ବ ଅବସ୍ଥା ଆଉ ନାହିଁ ଯେଉଁଭଳି ଦୁଃଖ ଅବସ୍ଥା ଆପଣ ଦେଖିଛନ୍ତି ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ବି ଆପଣ ଏଇ ଯୋଉ ଘାସ କାଟିବାକୁ ଆସୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଲୋକମାନେ କିଛି କୁହନ୍ତିନି ଆପଣଙ୍କୁ ଗାଁରେ?
କୁହନ୍ତି, ଆଉ କହିଲେ ଆମେ ଶୁଣୁନା। ଆଉ ଆମେ ପରିଶ୍ରମ, ଆମେ ତା ସେବା, ଆମେ ଗାଈ ଗୋରୁ ସେବା ଆମେ କରିବୁନା, ଆଉ ଆମେ କ'ଣ ଇଏ ଲୋକଙ୍କୁ କହିବୁ ତମେ କର ବୋଲି? ଆମେ ସେଇଥିପାଇଁ ତ ଗାଈ ଗୋଟିଏ ରଖିଛୁ ଆମେ, ଆଉ ତା ସେବା ଆମେ କରିବୁନୁ ଆଉ କ'ଣ କରିବୁ? ଆଉ ସଦା ବସି ବସି ରହିଲେ କ'ଣ ଓଟି ଦେହ ମାନ୍ଦା ହେବ, ଆଉ ଦେହ କ'ଣ ଚଞ୍ଚଳିଆ ହେବ?
ଏମାନେ ଚାହିଁଲେ ଏସବୁ କାମକୁ ଅନ୍ୟର ସହାୟତା ନେଇ କରାଇ ପାରିବେ, ହେଲେ ନିଜ କାମ ନିଜେ କରି ଅତି ସ୍ୱାଭିମାନର ସହ ବଞ୍ଚିବାକୁ ଚାହାନ୍ତି ଦୂତୀଙ୍କ ପିତାମାତା।
ଦ୍ୱିତୀୟ ଯେତେବେଳେ 1.5 କୋଟି ଟଙ୍କା ଧରିକି ଆସିବେ, ତାପରେ ବି ଆପଣ ଆସିକି ଏମିତି ଡଙ୍ଗା ପାହାରେକି ନଦୀ ପଠାକୁ ଯାଇକି ଘାସ କାଟିକି ଆଣିବେ?
ହଁ, କାହିଁକିନା ଯେଉଁଟା ଆମ କର୍ତ୍ତବ୍ୟ ଆମେ କରିବୁ, ତା କର୍ତ୍ତବ୍ୟ ସେ କଲା, ଆମ କର୍ତ୍ତବ୍ୟ ଆମେ କରିବୁ। ଆଉ ଆମେ ଗୋରୁଟେ ରଖିଛୁ, ଯେତେବେଳେ ଘାସ ନଦେଲେ ସେ ଖାଇବ କ'ଣ?
ଏହା ବ୍ୟତୀତ ଦୂତୀଙ୍କ ସଫଳତା ପାଇଁ ଗାଁରେ ପୂଜା ପାଠ ଚାଲିଛି। 100 ମିଟର ପରେ କେମିତି 200 ମିଟର ଦୌଡ଼ରେ ଦୂତୀ ପଦକ ଆଣିବେ, ସେଥିପାଇଁ ଗାଁରେ ଚାଲିଛି ପୂଜାର୍ଚ୍ଚନା। ସେହିପରି 100 ମିଟରରେ ମିଳିଥିବା ସଫଳତା ପାଇଁ କଟାଯାଇଛି କେକ୍।
ସେମିଫାଇନାଲ ପରେ ଫାଇନାଲ ପାଇଁ ତାକୁ 6 ଘଣ୍ଟା ବଡି ରିଲାକ୍ସେସନ୍ ପାଇଁ ମିଳିବ, ବଡିକୁ ସେ ରିକଭରି କରିବେ ନିଶ୍ଚୟ। ଗତକାଲି ଆସନ୍ତାକାଲି ସେ ନିଶ୍ଚୟ 100 ମିଟର, 200 ମିଟର ଫାଇନାଲରେ ଭଲ କରିବେ।
କୁହାଯାଏ, ସଫଳତାର ମୂଳଦୁଆ ଘରର ଚାରି କାନ୍ଥରୁ ପଡ଼ିଥାଏ। ଯେଉଁ ପରିବାରର ସଦସ୍ୟ ପରିଶ୍ରମକୁ ପରାକାଷ୍ଠାର ମାଧ୍ୟମ ବୋଲି ଗ୍ରହଣ କରିଛନ୍ତି, ସେହି ପରିବାରର ଝିଅ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବନି ତ ଆଉ କିଏ ଆଣିବ? ଯାଜପୁରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବିମଳପତି ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।